ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ। ଆଉ ହିସାବ ମୋ ବଜରଙ୍ଗୀ କରିବ। ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଏ ଶାନ୍ତି ଦେବୀ, କଣ ଥକିଗଲ କି? ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ। ଆଉ ହିସାବ ମୋ ବଜରଙ୍ଗୀ କରିବ। କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ହାଇଦର ନାଟକ ପ୍ରତି ରହିଥିଲା, ତେଣୁ ଆଶା କରିବି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସେମିତି ରହିବ ମୋ ସାଙ୍ଗରେ। Thank you. ଆସି ଭାଇ, ଆସି। ସେ ହାଇଦର ନାଟକ ଡାଇଲଗରୁ ଆରମ୍ଭ କରିବା। ଏ ଶାନ୍ତି ଦେବୀ, କଣ ଥକିଗଲ କି? ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା। ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଏ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ମା ହେଲୁ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ। ବାଡୁଅ ପାଣି ପଇଲା, ହେଲେ ତ ବାଡୁଅ ଦୋଷ କଟି ପାରିଲାନି। କଣ ବୁଝିପାରିଲୁ? ଏବେ ହାଇଦର ନାଟକ ଡାଇଲଗ ଶୁଣିବା, ଯୋଉଟାରେ କ୍ଷିତିଶର ମୋର ଏକାଠି ଥିଲୁ। ଆଜ୍ଞା, ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତା ନହେଲେ ସେମାନେ ମତେ ମାରିଦେବେ।
ତୁ ସିଧା ଉପରକୁ ଯିବୁ ହରାମଜାଦା।
କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, କେମିତି ଜାଣିବୁ? ହେଲେ ମୁଁ ତୋତେ ଠିକ ଚିହ୍ନିଛି। ତୁ ହଉଛୁ ସେଇ ଟୋକା ମୋ ଗ୍ୟାଙ୍ଗରେ 10ଟା ଟୋକା ମାରି ମେଡିକାଲ ପଠେଇଦେଲୁ। ଏବେ ବି 6ଟା ଟୋକା ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, 4ଟା ଟୋକା ଘରେ ବସି ଗରମ ପାଣି ବାମ୍ଫ ନଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ ବେ? ଭୁଲ ଠିକର ବିଚାର କରୁ ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ତୋର କାଇଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବେହେନର ଭାଇ, କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା। ଆଉ ଯେ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ।
ଏ ହାଇଦର, ଚିହ୍ନିଛୁ?
ଅପୁ, ଚିହ୍ନିଛୁ? ଭାଇ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଆଜ୍ଞା, ଆଜ୍ଞା, ମରିଗଲା। ଆଜିଠୁ ଏ ନଖିନାନୀ ପୁଅ ଭଗିଆଟା ମରିଗଲା। ଦୋଷ ନ କରିବି ସେ ଦୁନିଆ ଆଗରେ ଦୋଷୀ ହେଇଗଲା। ହଉ, ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମରା କହୁ, ମୋର କିଛି ଦୁଃଖ ନାହିଁ। ହେଲେ ଯୋଉଦିନ ମୋ ବାପା ଭଲ ହେଇ ମେଡିକାଲରୁ ଫେରିବେ ଆଉ ମୋ ଘର ବାରଣ୍ଡାରେ ଠିଆ ହେଇକି ମତେ ଡାକିବେ, ଏ ଭଗିଆ, ସେଇଦିନ ମୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆଉ ମୁଁ ମଲା ପରେ ଦୁନିଆ କହିବ, ଦୋଷ ନ କରି ଯିଏ ବାପା ପାଇଁ ବିନା ଦୋଷରେ ଦୋଷୀ ହେଇଗଲା, ସେ ଆଉ କେହି ନୁହଁ, ଏଇ ନଖିନାନୀ ପୁଅ ଭଗିଆ।